ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ। ନିହାତି ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର, ତେଣୁକରି ମୁଁ ଆସିଛି ଆଜି ଆମ ପ୍ରଭୁ ଗୋରେଖନାଥ, ଯେହେତୁ ଆମ ଘର ପାଖରୁ ମାତ୍ର 25 କିଲୋମିଟର ଦୂର। ତ ଗୋରେଖନାଥ ଧାମ ଆସିଛି। ଦେଖନ୍ତୁ ମଠର ସୌନ୍ଦର୍ଯ୍ୟ ଏବଂ ଗୋରେଖନାଥ ଧାମର ଏତେ ସାରା ମହିମା ଅଛି, ଯାହାକି ଆପଣମାନଙ୍କୁ କହିବି ହେବନି। ଏବେ ବି ସୁଦ୍ଧା ଲୋକମାନେ ବିଶ୍ୱାସ ରଖନ୍ତି କି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଏଠାକୁ ଆଣନ୍ତି ଏବଂ ଗୋରେଖନାଥରେ ଭଲ ମଧ୍ୟ ହୁଅନ୍ତି। ତାମାନେ ଏହା ମୁଁ କହିବାକୁ ଚାହୁଁନି ଯେ ଆପଣମାନେ ମେଡ଼ିକାଲ ନିଅନ୍ତୁନି ବୋଲି। ତ ଏଠାର ଧାମଙ୍କର ମାନେ ବହୁତ ସାରା ଇଏ ଅଛି, ଯାହାକି ପ୍ରତ୍ୟକ୍ଷ ଠାକୁର, ଡାକିଲେ ଜବାବ ଦେଉଥିବା ଠାକୁର ହେଉଛନ୍ତି ବାବା ଗୋରେଖନାଥ। ତ ଆପଣମାନେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ, ବହୁତ ସୁନ୍ଦର ଏ ଜାଗାଟି। ଆଉ ଏଠାରେ ମାନସିକ କଲେ, ଯାହା ବି ମାନସିକ କରନ୍ତି, ତ ମାନସିକ କରି ଗଛରେ ବାନ୍ଧନ୍ତି ଯେଉଁ ପତାକା, ତ ମାନସିକ ପୂରଣ ମଧ୍ୟ ଭଗବାନ ନିହାତି ଭାବେ କରନ୍ତି। ଆଉ ସେମାନେ ଏଠିକି ଆସିକି ତାଙ୍କର କାର୍ଯ୍ୟ କରନ୍ତି। ତ ଆଜି ବହୁତ ସାରା ବୁଲା ହେଲା ମନ୍ଦିରରେ। ଦେଖନ୍ତୁ ମନ୍ଦିରର କେତେ ସୌନ୍ଦର୍ଯ୍ୟ। ଇଏ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି, ଯାହାକି ଗୋରେଖନାଥଙ୍କ ସାମ୍ନାରେ ଅଛନ୍ତି। ଏଠି ଗୋଟେ ମହିମା ଅଛି, ଗୋଟେ ଝିଟିପିଟି ଅଛି, ଯିଏକି ଯାହା ମାନେ ମାନସିକ କରନ୍ତି, ଯଦି ସେ ବୋବେଇ ଦେଲା, ଜାଣିବ ଯେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ତ ଇଏ ହେଉଛି ହନୁମାନ, ଯେ ଗୋରେଖନାଥ ମନ୍ଦିରର ସାମ୍ନାରେ ଅଛନ୍ତି। ତ ଗୋରେଖନାଥ ମନ୍ଦିରର ବହୁତ ସୌନ୍ଦର୍ଯ୍ୟତା ଲାଗି ରହିଛି। ଏଠି ଜୟ ସୀତାରାମ ଲେଖା ହେଇଛି। ଆପଣ ଦେଖନ୍ତୁ, ଲୋକ ଆସିକି ବହୁତ ସାରା ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ମନ୍ଦିର ଏତେ ସୁନ୍ଦର ହେଇଛି, ମାନେ ଆପଣ ଏଠି ଆସିଲେ ଘରକୁ ଯିବାକୁ ଇଚ୍ଛା କରିବେନି। ତ ନିହାତି ଭାବେ ଆସନ୍ତୁ ଜଗତସିଂହପୁର ଗୋରେଖନାଥ ମନ୍ଦିର। ପାରାଦ୍ୱୀପ ରୋଡ଼ ଗଲେ ଆପଣ ଜୟପୁର ଛକରୁ ଡାହାଣ ହାତି ପଳେଇଗଲେ ଆପଣଙ୍କୁ ମିଳିବ ଗୋରେଖନାଥ ଟେମ୍ପଲ୍। ତ ଗୋରେଖନାଥ ମନ୍ଦିର ମଧ୍ୟ ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସରେ ବୁଲା ହେଲା। ତାହା ସହିତ ଆଜି ମାନେ ବହୁତ କିଛି ହେବାର ଅଛି। ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ପୁଣି ଇଏ ଦେଖନ୍ତୁ, ଗୋଟେ ବରଗଛ ଯାହାକି ମନ୍ଦିର ଭିତରେ ହେଇଛି ଏବଂ ଏହାର ଚେର ମଧ୍ୟ ଏଠାରେ ନାହିଁ। ମାନେ ଇଏ ହେଉଛି ତା'ର ସବୁ କ'ଣ କହିଲେ, ଯେଉଁ ଜଟ ଝୁଲିକି ଏସବୁ ଚେର ହେଇଛି, ଗଛର ମୂଳ ଚେର ହିଁ ନାହିଁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଘରକୁ ପଳେଇବା। ତ ଗାଇଜ୍ ଦେଖନ୍ତୁ, ତ ଘରେ ଆସି ପହଞ୍ଚି ଯାଇଥିଲି। ତ ତାପରେ ଆସିକି ମୁଁ ଏଠି ପହଞ୍ଚିଗଲି। ଆମର ଘର ପାଖରେ ହେଉଛି ଲକ୍ଷ୍ମୀଙ୍କ ପୂଜା। ତ ଲକ୍ଷ୍ମୀ ପୂଜା ଏଠି ବହୁତ ଫେମସ୍। ତ ଦେଖନ୍ତୁ, ଲକ୍ଷ୍ମୀ ପୂଜା ହେଉଛନ୍ତି, ଠାକୁର ଆବିର୍ଭାବ ହେଇଛନ୍ତି କେତେ। ତ ବହୁତ ସାରା ଲୋକ ହେଇଥିଲେ ଏଟା ମନ୍ଦିରରେ। ତ ମନ୍ଦିରର ପିଣ୍ଡିରେ ଆଳତି ଚାଲିଛି ଆଉ ପୂଜା ଅର୍ଚ୍ଚନା ଚାଲିଛି। ନନା ନେଇକି ଯାଉଛନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି। ଆଉ ପୂଜାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଟିକେ ଭାଇଟିକୁ ସପୋର୍ଟ କରନ୍ତୁ। ବହୁତ କଷ୍ଟ ହେଲାଣି ଭିଡ଼ିଓ କରି କରି ଆପଣମାନଙ୍କ ପାଇଁ। ଆପଣମାନେ ସପୋର୍ଟ କରୁନାହାନ୍ତି, ତ ବହୁତ କଷ୍ଟ ଲାଗୁଛି। ତ ନିହାତି ମାନେ ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଉ ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ।
ସମସ୍ତେ ପ୍ରସାଦ ପାଇକି ଯିବେ।
ସମସ୍ତେ